Hi friends, welcome back to my channel. So ଆଜି ଦେଖନ୍ତୁ, ମୁଁ ଗୋଟେ ଜାଗାକୁ ଆସିଛି, ମାଆଙ୍କୁ ନେଇକି ଆସିଛି। ସେ ତାଙ୍କ କାମରେ ଆସିଛନ୍ତି, ଫିଲ୍ଡ କାମରେ। ତ ମୁଁ ତାଙ୍କ ସହିତ ଆସିଛି, ତାଙ୍କୁ ନେଇକି ଆସିଛି। କେମିତି ଦେଖନ୍ତୁ, ମାନେ ଆକ୍ଚୁଆଲି ସବୁ ଏରିଆରେ ଘର କିଛି ଅଲଗା ଅଲଗା। କେତେ ଛୋଟ ସରୁ ରାସ୍ତା ଆଉ ତାଙ୍କ ଘର କିଛି ଏମିତି। ମୁଁ ଏଇଠି ଦେଖିବ ଯେ ଏଇ ପଛପଟେ ଗୋଟେ ଘର ଦେଖନ୍ତୁ। ଏବେ ବି ଲୋକ ଚାଳ ଘରେ ରହୁଛନ୍ତି, ଏବେ ବି ଲୋକ ବହୁତ ଅନୁନ୍ନତ ଅବସ୍ଥାରେ ରହୁଛନ୍ତି। ଗୋଟେ ହିଁ ରୁମ୍ରେ ସେଇଠି ପୁଅ ଝିଅ, ବାପା ମା, ବୋହୂ ପୁଅ ସମସ୍ତେ। ମାନେ ଭାବନ୍ତୁ କି ମାନେ ଜେନେରେସନ୍ ଆସିକି କେଉଁଠି ହେଲାଣି। ଲୋକ ମ୍ୟାକ୍ସିମମ୍ ଲୋକଙ୍କ ପାଖରେ କୋଠା ଘର, ବଟ୍ ଏବେ ବି ଲୋକ ଅଛନ୍ତି ଯେଉଁମାନେ କି ସମସ୍ତେ ତ ପରିଶ୍ରମ କରୁଛନ୍ତି, ଖଟି ତ ସମସ୍ତେ ଖାଉଛନ୍ତି, ବଟ୍ ବହୁତ ଲୋକ ଅଛନ୍ତି ଯେଉଁମାନଙ୍କ ପାଖରେ ଏବେ ବି ଘର ନାହିଁ। ଗୋଟିଏ ହିଁ ଘରେ ବାପା ମା ଛୁଆ ସମସ୍ତେ ରହୁଛନ୍ତି। ତ ମୁଁ ଏବେ ତାଙ୍କ ଘରଠାରୁ ଟିକେ ଦୂର ପଳେଇ ଆସିଛି। ମା ଏଇଠି ବସି କଥା ହେଉଛନ୍ତି, ତ ଟିକେ ଭଲ ଲାଗେନି ନା। ତ ଏମିତି କିଛି ଏପଟେ ଘର ମୁଁ ଆପଣଙ୍କୁ ଦେଖୁଛି, ଅଲଗା ସବୁ ଘର ଗୁଡ଼ା ଦେଖାଉଛି। ଦେଖନ୍ତୁ, ଏମିତି କିଛି ଘର ଏଠି, ଏମିତି ଛୋଟ ଛୋଟ ସରୁ ସରୁ ରାସ୍ତା, ମାଟି ଘର ବି, ଚାଳ ଠିକ୍ସେ ନାହିଁ, ପାଲ ଟଙ୍ଗା ହେଇଛି। ଏଇ ରୁମ୍ଟା ଆପଣ ଭାବନ୍ତୁ, ଟୋଟାଲ୍ 2ଟା ରୁମ୍ ହେଇଥିବ, ଗୋଟେ ବେଡ଼ରୁମ୍ ହେଇଥିବ ଯେଉଁଠିକି ସମସ୍ତେ ଶୋଉଥିବେ, ଆଉ ଗୋଟେ କିଚେନ୍ ହେଇଥିବ। ତ ଏଇ ଟାଇପ୍ର। ଆଉ ଦେଖନ୍ତୁ, ଫ୍ରଣ୍ଟରେ ଗୋଟେ ଘର ଅଛି, ଆପଣ ଦେଖିପାରୁଥିବେ କେତେ ନୂଆଣିଆ ଘର। ଭାବନ୍ତୁ, ଏମିତିଆ ଘରେ କେମିତି ଲୋକ ରହୁଥିବେ। ଆମମାନଙ୍କ ପାଖରେ ମାନେ ଏତେ ବଡ଼ ବଡ଼ ଘର ଥାଇକି ବି ଆମକୁ ଲାଗୁଛି କେତେ, ଦେଖନ୍ତୁ କେତେ ସରୁ ରାସ୍ତା ଦେଇକି ଲୋକ ବି ଏଠି ରହୁଛନ୍ତି। ଗୋଟେ ବାଇକ୍ ଯିବା ବି ଅସମ୍ଭବ। ଆଉ ଏଇ ଘର ଗୁଡ଼ା ବି ଦେଖନ୍ତୁ, କେତେ ଛୋଟ ଛୋଟ ଘର, ସେଥିରେ ମାନେ 4 5 6 ଜଣ ଲୋକ କୁଟି କାଟି ହେଇକି ରହୁଥିବେ। ଏବେ ବି ମାନେ ଲୋକ ଏମିତି ଏମିତି ଘରେ ସବୁ ରହୁଛନ୍ତି, ଦେଖିକି ଟେନସନ୍ ଲାଗୁଛି ପୁରା। ଆମକୁ ଲାଗୁଛି କି ଆମେ କଷ୍ଟରେ ଅଛୁ। ଦେଖନ୍ତୁ, ଆମେ କେମିତିଆ ରାସ୍ତା ଦେଇକି ଯାଉଛୁ ଜଣଙ୍କ ଘରକୁ। ତାଙ୍କର ବି ଏଠି ଲଙ୍କା ଗଛ ଲଗେଇଛନ୍ତି, ଆଉ ଗୋଟେ ଲେମ୍ବୁ ଗଛ ହେଇଛି, ଦେଖନ୍ତୁ ଗୋଟେ ଫୁଲ ହେଇଛି। ଆମର ତ ବଡ଼ ବଡ଼ ଲେମ୍ବୁ। ଏମିତି କିଛି ଲୋକଙ୍କ ଘର ଅଛି, ଏତେ କମ୍ ଜାଗା ଭିତରେ, କଞ୍ଜଷ୍ଟେଡ଼ ଜାଗା ପୁରା। ଏଇଟା ହେଉଛି ଆମର ବାହାକୁଦ ଘାଟ, ଯେଉଁଠିକି ଏଇଟା ଗୋଟେ ଡଙ୍ଗା ଏଇଠି ଛାଡ଼ୁଛି, ଆଉ ଗୋଟେ ଡଙ୍ଗା ଏଇଠି ଭର୍ତ୍ତି ହେଇକି ସେପଟରୁ ଆସୁଛି। କିଛି ହାଲତ ଏମିତି ଅଛି ଦେଖନ୍ତୁ, ପୁରା ମଝି ନଈରେ ପୁରା ବାଲି ଚଢ଼ା ହେଇଯାଇଛି କେତେ ପୁରା, ମାନେ କ'ଣ, ମାନେ ଏଇଟା ମହାନଦୀ କାଳେ ସବୁଠୁ ଗଭୀରତମ ନଦୀ, ଏଠି ବି ବାଲି ପୁରା ଦେଖାଯାଉଛି। କ'ଣ କହିବ, ଛୁଆବେଳୁ ଶୁଣିଛୁ କି ଏଇ ନଈରେ ବ୍ରିଜ୍ ହେଇପାରୁନି ଏପର୍ଯ୍ୟନ୍ତ, ଏଇଥିପାଇଁ ଯେଟା ବହୁତ ଗଭୀରତମ ନଦୀ, ବହୁତ ଅଧିକା ଟଙ୍କା ଖର୍ଚ୍ଚ ହେବ, କାହିଁକିନା ଏଇଟା ଏଠି ବ୍ରିଜ୍ ହେବା ପାଇଁ ମାନେ ବହୁତ ଅଧିକା ଇନଭେଷ୍ଟମେଣ୍ଟ ଅଛି। ବହୁତ ଗଭୀର ଦେଖିଲା ବେଳକୁ ବାଲି ଦେଖନ୍ତୁ କେତେ କେତେ ବାଲି ପୁରା, ପୁଣି ମଝି ନଈଟାରେ ଡଙ୍ଗି ଗୁଡ଼ା ଏମିତି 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 ବୁଲିକି ଯାଉଛନ୍ତି ସେତେ ଦୂରରୁ। କେତେ ବାଟ ଦେଖୁଛନ୍ତି ତ, ଏତେ ଦୂରରୁ ଏ ଡଙ୍ଗିଟା ସେପଟୁ ବୁଲି ବୁଲିକି ଆସିଲା। ଏବେ ଯେଉଁଟା ଗଲା ସେ ବି ଏବେ ବୁଲି ବୁଲି ଦେଖନ୍ତୁ, ଏଇଠି ଯାଉଛି। ଦେଖନ୍ତୁ କେତେ ବାଟରୁ ବୁଲି ବୁଲି ଯାଉଛି, କାହିଁକିନା ଦେଖା ସିନା ଯାଉନି, ସେତେ ପର୍ଯ୍ୟନ୍ତ ବି ପୁରା ବାଲି ଚଢ଼ା ଅଛି। କ'ଣ କହିବ କରୁଥିବେ। ମୁଁ ଗୋଟେ ପାମ୍ପଡ଼ ଆଣିକି ଖାଉଛି, କାହିଁକିନା ମା ଯାଇଛି ଆରପଟକୁ ଜଣଙ୍କ ପାଖରେ କାମ ଟିକେ ଅଛି, 2 ମିନିଟ୍ରେ ସେ କାମ ସାରିକି ଆସିବ। ତ ତା ଭିତରେ ମୁଁ ଆଣିଛି ପାମ୍ପଡ଼ ଆଉ ଖାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ବି ଏମିତି କେବେ କରିଛନ୍ତି କି ନାହିଁ, ଆପଣ ନିହାତି ଭାବରେ କହିବେ ଯେ ଗାଁରେ, ମୁଁ ଜାଣିନି ସହର ବଜାର କିଏ କରନ୍ତି ମୋତେ ଜଣା ନାହିଁ, ବଟ୍ ଗାଁରେ ଏମିତି ପାମ୍ପଡ଼ କିଣିକି ଖାଇବା। ଘରେ ତ ଅବଭିୟସଲି ପାମ୍ପଡ଼ ହୁଏ। ବଟ୍ ସେ ଦୋକାନ ଯାଇ ପଚାରିଲି ଯେ ସେ କ'ଣ ଅଛି ଖାଇବା ପାଇଁ, ନିମକି ଅଛି, ପାମ୍ପଡ଼ ଅଛି କହିଲା। ତ ମୋତେ ନିମକି ଏତେ ବେଶୀ ଟିକେ ମୋତେ ହେଇଯିବ ତେଲ ବୋଲିକି ମୁଁ ଆଣିଲିନି। ତ ପାମ୍ପଡ଼ ଗୋଟେ ଧରିକି ଆସିକି ପାମ୍ପଡ଼ ଖାଉଛି। ଏଇ ହେଉଛି ଗାଁର ଭାଇ। ଆଉ ତିନିଟା କୁକୁର କେମିତି ଅନେଇକି ବସୁଛନ୍ତି ମୋ ପାମ୍ପଡ଼ ପାଇଁ। ମୁଁ ତାଙ୍କୁ ଅଧା ପାମ୍ପଡ଼ ଦେଇ ସାରିଲିଣି, ଗୋଟେ ପାମ୍ପଡ଼ କିଣିକି ଆଣିଥିଲି ଯେ ବା ତିନି ତିନିଟା କୁକୁର ଅନେଇକି ବସୁଛନ୍ତି ଖାଇବା ପାଇଁ। ପୁରା ପାଲତୁ କୁତ୍ତା। ଏଇ ରକି ଭାଇ ପୁରା କ୍ୟୁଟ୍ ବାଲା କୁକୁର ହେଇଛନ୍ତି। ଏଇଟା ଟିକେ ଗନ୍ଧିଆ ଦେଖାଯାଉଛି, ଏଇଟା କ୍ୟୁଟ୍ ହେଇଛି ପୁରା। ଏଇ ଏଇ ଚୁପ୍ କର, बड़ा आया मेरे पास। ଆଉ ନାହିଁ ମୋ ବାହାର ନାହିଁ। ଫାଇନାଲି ଏଠି ଠିଆ ହେଇଠି ମାଆକୁ ୱେଟ୍ କରିକିରି ପୁରା ଇଭିନିଂ ହେଇଗଲାଣି। ତ ମୁଁ ଯେମିତିକି ମ୍ୟାକ୍ସିମମ୍ ଭିଡ଼ିଓରେ ମୁଁ ଆପଣଙ୍କୁ ସେୟାର କରେ ଯେ ଆମ ଏରିଆଟା ମାଛ ପାଇଁ ଫେମସ୍, ରିଏଲି ଫେମସ୍।
ମୁଁ ଏବେ ଜଷ୍ଟ ଠିଆ ହେଇଛି ତ ସାଙ୍ଗେ ସାଙ୍ଗେ ଚାହାରା ମାଛ ଧରା ହେଇକି ଆସିଛି। ଦେଖନ୍ତୁ, ମୁଁ ଏଇଠି ଦେଖାଉଛି, ଏଠି ଦେଖନ୍ତୁ, ଯେଉଁଟାକି ₹140 per KG। ସେ ମୋତେ କହିଲେ, ମୁଁ ତାକୁ ପଚାରିଛି କେତେ ଟଙ୍କା ବୋଲିକି। ପୁରା ଏକଦମ ଫ୍ରେଶ୍ ମାଛ, ପୁରା ଛଟ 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 ହେଉଛି। ମୋ ପାଖରେ ତ କ୍ୟାସ୍ ନାହିଁ, ଫୋନ୍ପେ ତାଙ୍କ ପାଖରେ ମେ ବି ହେବନି। ମା ସେପଟରୁ ଆସିଲେ ମେ ବି ଏଠୁ ମାଛ ନେଇକି ଯାଇପାରିବୁ ଆମେ। ତ ଯଦି ଆପଣଙ୍କର ପୁରା ଫ୍ରେଶ୍ ମାଛ ଦରକାର, ଏକଦମ ପୁରା ନଈରୁ ପୁରା ଧରା ହେଇଯାଇଥିବ ସେମିତିଆ ମାଛ ଦରକାର, ପ୍ଲିଜ୍ ଆମ ଏରିଆକୁ ଭିଜିଟ୍ କରନ୍ତୁ। ଏକଦମ ମସ୍ତ ବାଲା କଡ଼କଦାର ମାଛ ଭଜା କରିକି ଆମେ ଦେବୁ ଖାଇବା ପାଇଁ। ଆମେ ଦେବୁ, ନିଜେ କରିକି ଖାଇବେ। ପାଖାପାଖି 1 ଆୱାର ହେଲାଣି ମୁଁ ଏଠି ମାଆକୁ ୱେଟ୍ କରିକିନା ଠିଆ ହେଇଛି, କାହିଁକିନା ମା ନଈର ଆରପଟକୁ ଯାଇଛି, ଟିକେ କାମ ଅଛି। ସୋ ମୁଁ ମାଆକୁ ଏଠି ୱେଟ୍ କରି ଠିଆ ହେଇଛି। ମା ଆସିଲେ ମୋ ମାଆକୁ ନେଇକି ଯିବି। ବଟ୍ ଥଣ୍ଡା ଦିନ ନା, ଏତେ ଥଣ୍ଡା ଲାଗୁନଥିଲା। ମୁଁ ଆଜି କିଛି ଘୋଡ଼େଇ ହେଲେ ବି ନେଇକି ଆସିନି। ପୁରା ନଈ ପାଖଟା ନା, ଭାରି ଥଣ୍ଡା ଲାଗିଲାଣି ସତରେ ଆଜି। ମାନେ ମା ମୋତେ ଆକ୍ଚୁଆଲି ଗାଳି କଲେ। ମା ମୋତେ କହିଥିଲେ ସାଙ୍ଗରେ ଗଲାବେଳେ ମୁଣ୍ଡରେ କ୍ୟାପ୍ ନେଇକି ଯା ଆଉ ସ୍ୱେଟର ନେଇକି ଯା। ତ ଥଣ୍ଡା ହେଉନି, ତ ସେମିତି ସେମିତି ପଳେଇବା, ଜଲ୍ଦି ଜଲ୍ଦି ପଳେଇ ଆସିବା। ବଟ୍ ଏତେ ଲେଟ୍ ହେବ ବୋଲି ମୁଁ କେବେ ବି ଭାବିନଥିଲି। ରାତି ତ ହେଇଗଲାଣି, ଆଜି ଥରି ଥରି ଯିବାକୁ ପଡ଼ିବ। ମେ ବି ଆହୁରି ଟିକେ ଲେଟ୍ ବି ହେଇପାରେ, କାହିଁକିନା ମାର ଆହୁରି ବି କିଛି କାମ ଅଛି ମାର୍କେଟ ଏରିଆରେ। ସେଇଠି ପୁଣି କାମ ସାରିକି ପୁଣି ଆମେ ଯିବୁ, କାହିଁକିନା ପୁରା ଥଣ୍ଡା ଯେହେତୁ ଲାଗିଲାଣି, ମୋତେ ଟିକେ ବେଶୀ ଥଣ୍ଡା ହୁଏ ଆକ୍ଚୁଆଲି। ଦେଖାଯାଉ କ'ଣ କରିବା।